ଔଷଧ ରାଗରେ ତାଟିଆ କାମୁଡ଼ିଲା ଭଳିଆ ହଉଛନ୍ତି। ଔଷଧ ରାଗରେ ତାଟିଆ କାମୁଡ଼ିଲା ଭଳିଆ ହଉଛନ୍ତି।
ପଞ୍ଚାୟତ ନିର୍ବାଚନ ହାରିବା ପରେ ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି କନ୍ତାମିଲାର ପୂର୍ବତନ ସରପଞ୍ଚ। କନ୍ତାମିଲାର ପୂର୍ବତନ ସରପଞ୍ଚ ଚଳିତ ଥର ବାଉଁଶ ପୋଖରୀ ପଞ୍ଚାୟତରେ ସମିତି ସଭ୍ୟ ଭାବେ ନିର୍ବାଚନ ଲଢ଼ି ହାର ମାନିଛନ୍ତି। ହେଲେ ଏବେ ପର୍ଯ୍ୟନ୍ତ ତାଙ୍କ ମନରୁ ଗାଦି ମୋହ ତୁଟି ନାହିଁ। ମନରେଗା ଯୋଜନାରେ ରାଜ୍ୟ ସରକାର ଗ୍ରାମୀଣ ଅଞ୍ଚଳରେ ଲୋକଙ୍କୁ କର୍ମ ଯୋଗାଉଛନ୍ତି। ହେଲେ ପୂର୍ବତନ ସରପଞ୍ଚ ବିଶେଶ୍ୱର ସେଠୀ ସେହି କାମରେ କୁଆଡ଼େ ମେସିନ୍ ଲଗାଇବାକୁ ସରପଞ୍ଚକୁ ବାଧ୍ୟ କରୁଥିବା ନେଇ ଅଭିଯୋଗ କରିଛନ୍ତି ବର୍ତ୍ତମାନର ସରପଞ୍ଚ ରଣଜିତ ପ୍ରଧାନ ଓ ଗ୍ରାମବାସୀ। ଏକଥା ଆମେ କହୁନାହୁଁ, ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମ ସଭାପତି ମହୋଦୟ।
ଆଜ୍ଞା, ଏଠି କୌଣସି ପ୍ରକାର ମେସିନ୍ ଲାଗିନି। ଏଠି ଜଣେ ଗଣମାଧ୍ୟମର ଜଣେ ମାଲିକ, ତାଙ୍କ ନାଁ ହେଉଛି ବିଶେଶ୍ୱର ସେଠୀ, ତାଙ୍କ ମେସିନ୍ ଏଠି ଲଗାଯାଉନି ବୋଲି ସିଏ ବାରମ୍ବାର ଫୋର୍ସ କରୁଛି ଯେ ମୋ ମେସିନ୍ ଲଗାଯାଉ, ମୋ ମେସିନ୍ ଲଗାଯାଉ। ଆମେ କହିଲୁ ଆମ ଗାଁ ତ ଲେବର ଅଭାବ ନାହିଁ, ଏଠି ତ ଲେବର କାମ କରୁଛି, ଲେବର ଛାଡ଼ି ନା ଆମେ ତ ଏଠି ମେସିନ୍ ଲଗାଇବାର ଚାନ୍ସ ନାହିଁ, ଆଉ କେମିତି ଏଠି ଲଗେଇବୁ? କହିଲା ମୁଁ ଭାଇ ଏଠି ହାରି ଯାଇଥିଲି ପଞ୍ଚାୟତ ଛିଡ଼ା ହେଇନା, ଆଉ ମୋ ପଇସାଟା ମୁଁ କେମିତି ପାଇବି ଯଦି ମୋ ମେସିନ୍ ନ ଲାଗିବ?
ଶୁଣିଲେ ତ ସଭାପତି ମହୋଦୟ କ'ଣ କହିଲେ? ପଞ୍ଚାୟତ ନିର୍ବାଚନରେ ନିର୍ବାଚନ ଲଢ଼ିବା ପାଇଁ ସେ ଯାହା ଅର୍ଥ ଖର୍ଚ୍ଚ କରିଥିଲେ ତା ପଇସା ଅସୁଲ କରିବାର ଉପାୟ ଚିନ୍ତିଛନ୍ତି ପୂର୍ବତନ ସରପଞ୍ଚ ବାବୁ। ଶୁଣିବାକୁ ମିଳୁଛି ଯେ ପୂର୍ବତନ ସରପଞ୍ଚ ବାବୁ ଜଣକ ହେଉଛନ୍ତି ପ୍ରତିଷ୍ଠିତ ଦୈନିକ ଖବରକାଗଜର ଗଣମାଧ୍ୟମ ପ୍ରତିନିଧି। ଏଣୁ ତାଙ୍କ ମେସିନ୍ ଲଗାଇବା ପ୍ରପୋଜାଲକୁ ବର୍ତ୍ତମାନର ସରପଞ୍ଚ ଗ୍ରହଣ ନ କରିବାରୁ ଉଦ୍ଦେଶ୍ୟମୂଳକ ଭାବେ ସେ ମିଥ୍ୟା ଖବର ପ୍ରସାରିତ କରିଥିବା ନେଇ ଅଭିଯୋଗ ଆଣିଛନ୍ତି ବର୍ତ୍ତମାନର ସରପଞ୍ଚ।
କରିବା ପାଇଁ ଯେତେବେଳେ ଆମର ଆପ୍ରୁଭାଲ ଆସିଲା ପରେ ବର୍ତ୍ତମାନ କିଛି ମୋର ବିରୋଧୀ ଦଳ ଏବଂ ଆମର ଯାହାକୁ କହନ୍ତି ବିଶେଶ୍ୱର ସେଠୀ, ଯେ ସମ୍ବାଦର ସାମ୍ବାଦିକ, ଔଷଧ ରାଗରେ ତାଟିଆ କାମୁଡ଼ିଲା ଭଳିଆ ହେଉଛନ୍ତି। ସେ ବର୍ତ୍ତମାନ ଚାହୁଁଛନ୍ତି ଯେ ଆଉ କିଛି ଲୋକଙ୍କ ସାମ୍ନାରେ ମଧ୍ୟ କହିଛନ୍ତି ଯେ ବାଉଁଶପୁର ପଞ୍ଚାୟତରେ NREGS କ'ଣ କୌଣସି କାମ ମୁଁ କରେଇଦେବି ନାହିଁ।
ଏଭଳି ସ୍ଥଳେ କିଏ କହୁଛି ସତ ତାହା ତ ତଦନ୍ତ ପରେ ଜଣାପଡ଼ିବ ନିଶ୍ଚୟ। ହେଲେ ଯଦି ପୂର୍ବତନ ସରପଞ୍ଚ ଗଣମାଧ୍ୟମକୁ ଢାଲ କରି କାର୍ଯ୍ୟ ସାଧନ ପାଇଁ ପ୍ରୟାସ କରୁଥିବା ଘଟଣା ସତ୍ୟ ପ୍ରମାଣିତ ହୁଏ, ତେବେ ଏଭଳି ସ୍ୱାର୍ଥନ୍ୟସ୍ତ ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ଢେଙ୍କାନାଳରୁ ଗୋପବନ୍ଧୁ ବାରିକଙ୍କ ରିପୋର୍ଟ, freetospeak.in।